ରାଜ୍ୟରେ ନିର୍ବାଚନ ପ୍ରଚାର ପାଇଁ ହାତରେ ଆଉ ମାତ୍ର ଗୋଟିଏ ଦିନ। ମହାରାଷ୍ଟ୍ରରେ ଅମିତ ଶାହା ଏବଂ ହରିୟାଣାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ଅସୁସ୍ଥତା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇ ପାରିଲେନି ସୋନିଆ, ମଙ୍ଗ ଧରିଲେ ରାହୁଲ। ଆଇଏନ୍ଏକ୍ସ ଦୁର୍ନୀତି ମାମଲା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚିଦାମ୍ବରମ ଏବଂ ପୁଅ କାର୍ତ୍ତିଙ୍କ ସମେତ ସିବିଆଇ ଚାର୍ଜସିଟ୍ରେ 12 ଜଣଙ୍କ ନାଁ। ସେପଟେ ଦାଉଦ ଇବ୍ରାହିମ ସହଯୋଗୀ ସହ ଜମି ଡିଲ୍ ମାମଲାରେ ପ୍ରଫୁଲ୍ଲ ପଟେଲଙ୍କୁ ଇଡିର ଜେରା। ଜଷ୍ଟିସ୍ ଏସ୍.ଏ. ବୋବଡେ ହୋଇପାରନ୍ତି ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ବରିଷ୍ଠତା ଭିତ୍ତିରେ ନାଁ ସୁପାରିଶ କଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଜଷ୍ଟିସ୍ ଗୋଗୋଇଙ୍କ ଅବସର ପରେ ନେବେ ଦାୟିତ୍ୱ। ପାକିସ୍ତାନକୁ ଏଫଏଟିଏଫ୍ର ଚରମବାଣୀ, ଆତଙ୍କବାଦୀ ସଂଗଠନକୁ ଫଣ୍ଡିଂକୁ ଶୀଘ୍ର ନିୟନ୍ତ୍ରଣ କର, ନହେଲେ ବ୍ଲାକ୍ ଲିଷ୍ଟ ହେବାକୁ ପ୍ରସ୍ତୁତ ରୁହ। 2020 ଫେବୃଆରୀ ଯାଏ ମହଲତ। ଭୁବନେଶ୍ୱରରେ ଅଲିମ୍ପିକ୍ସ କ୍ୱାଲିଫାଇଂ ହକି ମ୍ୟାଚ୍ ପାଇଁ ଭାରତୀୟ ପୁରୁଷ ଓ ମହିଳା ଟିମ୍ ଘୋଷଣା। ଡିଫେଣ୍ଡର ଅମିତ ରୋହିଦାସ ମେନ୍ ଟିମ୍ରେ ସାମିଲ। ମହିଳା ଦଳରେ 3 ଓଡ଼ିଆ ଖେଳାଳି। ଫିଲ୍ମ ପ୍ରମୋସନର ନୂଆ ଟ୍ରେଣ୍ଡ। ସ୍ୱତନ୍ତ୍ର ଟ୍ରେନ୍ରେ ଅପକମିଂ ଫିଲ୍ମ ହାଉସଫୁଲ୍ 4ର ପ୍ରମୋ। ମୁମ୍ବାଇରୁ ଦିଲ୍ଲୀ ଯାଏ ଯାତ୍ରା କଲେ ଫିଲ୍ମର କଳାକାର ଏବଂ କ୍ରୁ।